ସିଏମ୍ କିଷାନ ଯୋଜନା ଷ୍ଟାଟସ୍ ଦେଖନ୍ତୁ। ନର୍ମାଲି ଏଇଠି ଆସିକି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିକି ଆଧାର ନମ୍ବର ଏଣ୍ଟର କରିକି ଶୋ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଷ୍ଟାଟସ୍ ଦେଖନ୍ତୁ, କନଫର୍ମ ହେଇଯାଇଛି। ଆଉ ଏଇସବୁ ଜିନିଷ ଯେଉଁମାନଙ୍କର ଟିକ୍ ମରା ହେଇଛି, ସେମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳୁଛି। ଅଲରେଡ଼ି ସିଏମ୍ କିଷାନ ଯୋଜନା 2000 ଟଙ୍କା ପଠାଯାଇଥିଲା। ବହୁତ ସାରା ଚାଷୀମାନେ ଟଙ୍କା ପାଇଥିଲେ ଆଉ ବହୁତ ସାରା ଚାଷୀ ସିଏମ୍ କିଷାନ ଟଙ୍କା ପାଇନଥିଲେ, କାହିଁକିନା ତାଙ୍କର ଏଇ ଷ୍ଟାଟସ୍ ଚେକ୍ ବେଳକୁ ପେଣ୍ଡିଂ ଆସୁଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କର ଭେରିଫାଏଡ୍ ହେଇଯାଇଛି, ମାନେ ସବୁକିଛି ଟିକ୍ ମାରିଦେଇଛି। ଆଉ ଆଜି ବି ବହୁତ ସାରା ଲୋକମାନଙ୍କୁ ସିଏମ୍ କିଷାନ ଟଙ୍କା ଆସିଛି। ତ ଯଦି ଆପଣ ବି ଜଣେ କୃଷକ, କିନ୍ତୁ ଆପଣଙ୍କୁ ଏ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ମିଳିନି ଆଉ ଆପଣଙ୍କର ବି ଏଇଭଳି ପେଣ୍ଡିଂ ଶୋ କରୁଛି, କନଫର୍ମ ହେଇନି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି କ'ଣ କନଫର୍ମ ଶୋ କରିବ ଆଉ କିଭଳି ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଏହା ସହିତ ଯଦି ଆପଣ ସିଏମ୍ କିଷାନ ଯୋଜନା ନୂଆ ବି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସିଏମ୍ କିଷାନ ଯୋଜନା ଅଫିସିଆଲ ପୋର୍ଟାଲକୁ ଆସି ସ୍ଥିତି ଚେକ୍ କରନ୍ତୁ ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିକି ଯାଞ୍ଚ କରିବା ପରେ ଆପଣଙ୍କ ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆପଣ ଆପଣଙ୍କର ସିଏମ୍ କିଷାନ ଯୋଜନା ଚେକ୍ କରିନେଇପାରିବେ। ବହୁତ ସାରା ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ଆସୁଥିଲା, କାହାର ପେଣ୍ଡିଂ ଆସୁଥିଲା, ତ କାହାର ତ ସବୁକିଛି ଟିକ୍ ଆଗରୁ ହିଁ ହେଇ ଆସିଥିଲା। ବର୍ତ୍ତମାନ କଥା ଆସିଲା, ଏଇଟା କ'ଣ ପାଇଁ ହେଇଥିଲା? ସିଏମ୍ କିଷାନ ଯୋଜନାର ଏଇଭଳି ପ୍ରୋବ୍ଲେମ ହେଇଛି, ସେମାନେ ମାନେ କୃଷକ ପୋର୍ଟାଲରେ ଭୁଲ ଡାଟା ଦେଇଥିଲେ, ସେମାନଙ୍କର ଆଧାର ନମ୍ବରର ରେ ତାଙ୍କ ନାଁ ଭୁଲ ଥିଲା, ଜମି ପଟ୍ଟା ଭୁଲ ଭାଲ ଦେଇଥିଲେ, ଏହା ସହିତ କୌଣସି ଡକୁମେଣ୍ଟ ଭୁଲ ଦେଇଛନ୍ତି, ସେଥିରେ ତାଙ୍କର ନାଁ ସ୍ପେଲିଂ ମିଷ୍ଟେକ୍ ଅଛି, ଏଜ୍ ମିଷ୍ଟେକ୍ ଅଛି, ଯାହାଦ୍ୱାରା କି ସେମାନଙ୍କ ସିଏମ୍ କିଷାନ ଯୋଜନା ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ ଥିଲା। କିନ୍ତୁ ଯେଉଁମାନଙ୍କର କୃଷକ ପୋର୍ଟାଲରେ ସବୁକିଛି ଡାଟା ସେମାନେ ଠିକ୍ ଭରିଥିଲେ, ସେମାନଙ୍କ ଅଲରେଡ଼ି ସିଏମ୍ କିଷାନ ଯୋଜନା ସବୁକିଛି ପ୍ରୋସେସ୍ ଠିକ୍ ହେଇଯାଇଥିଲା। ତ ବର୍ତ୍ତମାନ ବି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ କୃଷକ ପୋର୍ଟାଲରେ ଯାଇ ଯେତେବେଳେ ସବୁକିଛି କରେକ୍ସନ୍ କରିଦେଇଛନ୍ତି, ସେମାନଙ୍କ ସବୁକିଛି ଠିକ୍ ହୋଇଯାଇଛି ଆଉ ଆଜି ବି ସେମାନଙ୍କୁ ଟଙ୍କା ମିଳିଯାଇଛି। ତ ଏଇ ରହିଲା କଥା। ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ ଜାଣି ରଖନ୍ତୁ, କୃଷକ ପୋର୍ଟାଲରେ ଆପଣ କିଛି ନା କିଛି ଭୁଲ ଡିଟେଲ୍ସ ଦେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂ ଆସୁଛି। ନିଜେ ନିଜେ କୃଷକ ପୋର୍ଟାଲ ହାତରେ ଫୋନରେ ଆପ୍ଲାଏ କରିଥିଲେ, ଯାହାଦ୍ୱାରା କି ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ ହେଇଛି। ଠିକ୍ ସେ ସେମାନେ ଜମି ତାଙ୍କର କୋଉଠି ଅଛି, ସେଇଟାକୁ ସେ ମେନସନ୍ କରିନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ପ୍ରୋବ୍ଲେମ ହେଇଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯଦି ଆପଣଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ଆସୁଛି, ପେଣ୍ଡିଂ ଆସୁଛି ବା କୃଷକ ପୋର୍ଟାଲରେ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆପଣ ନିଜ ଫୋନରେ ନ କରି ପାଖ ଜନସେବା କେନ୍ଦ୍ରରେ ଯାଇ ସେଠି ବା ସିଏସସି ସେଣ୍ଟର ଯେଉଁ, ସେଇଠି ଯାଇ ଆପଣ କୃଷକ ପୋର୍ଟାଲରେ ଆବେଦନ କରନ୍ତୁ। ଯଦି ଆପଣ ନୂଆ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି ସିଏମ୍ କିଷାନ ଯୋଜନାରେ, ଆଗ କୃଷକ ପୋର୍ଟାଲରେ ଆବେଦନ କରିସାରିବା ପରେ ଯାଇକି ଏଠି ଆପଣ ଆବେଦନ କରିପାରିବେ, ନହେଲେ କରିପାରିବେନି, ଏଇଟା ଜାଣି ରଖନ୍ତୁ। ତ କୃଷକ ପୋର୍ଟାଲ ଯେଉଁ ଆପଣ ଆବେଦନ କରୁଛନ୍ତି, ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇ ସେଇଠି କୃଷକ ପୋର୍ଟାଲ ଆଉ ସିଏମ୍ କିଷାନ ଆବେଦନ କରନ୍ତୁ। ଫୋନରେ କରିବା ଦରକାର ନାହିଁ, କାହିଁକିନା ଗୋଟିଏ ଯଦି ଭୁଲ ଆପଣ କରିବେ, ତାହେଲେ ଆପଣଙ୍କ ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂରେ ପଡ଼ିଯିବ, ଆପଣ ଟଙ୍କା ପାଇବେନି। ତ ଏଇ କାମ କରନ୍ତୁ, ନିହାତି ଭାବରେ ଆପଣ ସିଏମ୍ କିଷାନ 2000 ଟଙ୍କା ପାଇଯାଇପାରିବେ।